ମାଂସ ମଉସା, କ'ଣ କହିବେ? ଗୋରୁ ମାଂସ କୋଉଠୁ କାଟୁଥିଲେ ଆପଣ? ଗୋରୁ ମାଂସ ଆପଣ କୋଉଠୁ କାଟୁଥିଲେ ମଉସା? ଗୋରୁ ମାଂସ ଆପଣ ଆଉ କେତେ ଜଣ ଆପଣଙ୍କ ସହିତ ସମ୍ପୃକ୍ତ ଅଛନ୍ତି ମଉସା? ଆଉ କେତେ ଜଣ ଆପଣଙ୍କ ସହିତ ସମ୍ପୃକ୍ତ ଅଛନ୍ତି ମଉସା? ଆଉ କେତେ ଜଣ ଆପଣଙ୍କ ସହିତ ସମ୍ପୃକ୍ତ ଅଛନ୍ତି କୁହନ୍ତୁ। ଆଗରୁ ଏମିତି କାଟୁଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା? ଆଗରୁ ଏମିତି କାଟୁଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା? ଆପଣ କେତେ ଦିନ ହେଲା ଗାଈ ମାଂସ ଖାଉଛନ୍ତି ଏଠି?
ଆମେ ଏ କାଲି ଏକା କିଣିଛୁ, କେତେ ଦିନ ବୋଲିକି ନାହିଁ।
କାଠୁ କିଣିଲେ? କାଠୁ କିଣିଲେ?
ହେଇ ଘଟି।
କୋଉ ଲିମି? ତାଙ୍କ ଘର କୋଉଠି?
ହେଇ ଆଗରେ।
ଆପଣଙ୍କ ସହିତ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଆପଣ କେତେ ଜଣ ମିଶିଛନ୍ତି?
ସେ ବି ମୋଚି ଲୋକ, ସେ ବି ମୋଚି ଲୋକ।
ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ହେରା ଦି ଜଣ ଯାଇଥିଲେ ଆଜ୍ଞା।
କୋଉଠୁ ଆଣିଲେ?
କୋଉଠି ଆଣିଲେ ସେ ହେ ଗାଁର ନାମ ମତେ ଆସିବ ନାହିଁ, ମୁଁ କେମିତି କହିବି କହ? ମୁଁ କୁଆଡ଼େ ଯାଉଛି କି?
ତୁ କୋଉଠୁ ଆଣିଲୁ ଆକୁ?
ହେଇଠୁ କିଣି ଆଣିଛନ୍ତି।
କୋଉଠୁ କିଣି ଆଣିଛନ୍ତି?
ଏଇ ସାହି।
କୋଉ ସାହିରୁ? ନା କଣ ସାହି ନା କଣ?
ସାହି ନା ହାଟ ଛକ ଦୁର୍ଗା ପୂଜା।
ହାଟ ଛକ।
ଆରେ, ମୋଚି ସାହି ନା କୋଉ ସାହି?
ମୁଟି ସାହି।
ହଁ, ମୋଚି ସାହିରୁ କିଣିଲୁ?
ମୁଟି ସାହି।
ବିକା ହଉଥିଲା?
ଏଇନେ ବିକା ହଉଥିଲା, କିଣି ଆଣିଛନ୍ତି।
ଇଏ ନିମେଇ ମେହେର ଯିଏ, ସିଏ କହିବା କଥା ଲୋକଙ୍କର ସିଏ କାଟିକି ନେଉଥିଲେ ବୋଲି। ତ ଆମେ ଆସି ଜାଗା ଉପରେ ତଦନ୍ତ କରିବାରୁ ଦେଖିଲୁ କି ଗାଈ ମାଂସ କାଟିକି ସେଠି ଓହଳେଇଛନ୍ତି। ତ ସେଠୁ ଦେଖିକି ସେ ମାଉସୀକି ପଚାରିବାରୁ ସିଏ ବି ରୋଷେଇ କରିଛନ୍ତି କଡ଼େଇରେ, ଫୁଟେଜ ଗୁଡ଼ା ବି ଅଛି। ତ ଏଇଠି ଆସି ଦେଖିବାରୁ ସିଏ କହିଲେ ଆମେ ଯେଉଁ ନିମେଇ ମେହେର ଯିଏ ତାଙ୍କ ପାଖରୁ ଜବତ କଲାବେଳୁ ସିଏ କହୁଛନ୍ତି ଆମେ ଯାଇ କାଟିଛୁ, ଅଲଗା ଜାଗାରେ କାଟିଛୁ, ଆମ ପେଟ ପାଇଁ ବ୍ୟବସାୟ କରୁଛୁ।
ଏ ରାକେଟ ଆଗରୁ ବହୁତ ଚାଲିଛି ନା ଏବେ କମ୍? ଆଗରୁ ଆପଣ ଦେଖିପାରୁଛନ୍ତି, କଣ ଦେଖୁଛନ୍ତି?
ଆଗରୁ ବି ଚାଲିଥିଲା, ଲୁଚା ଛପା ଚାଲିଥିଲା। ଏବେ ଏଇଟା ଆଖି ଆଗକୁ ଆସିଲା, ତ ସେଇଟା ଦେଖାଯାଉ କ'ଣ ହେଉଛି। ସେ ତ ସାର୍ ନେଇକି ଯାଇଛନ୍ତି ତାଙ୍କୁ ଓଡ଼ସର ଇନଭେଷ୍ଟିଗେସନ୍ କରିବାକୁ, ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି।
ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏଥିରେ ଆପଣ ଭାବୁଛନ୍ତି?
କହୁଛନ୍ତି କି ମୁଁ ଆଡ଼ି ଲୋକଙ୍କୁ ନେଇକି ଯାଉଛି, ମୂଲ୍ୟ କରିଦେଇ। ତାଙ୍କ ଗାଁ ଲୋକ କହୁଛନ୍ତି ସେ ମଦ ବେପାର ବି କରୁଛି। ତ ସେ ତ କହିବା କଥା କି ମୁଁ ମୂଲ୍ୟ ହିସାବରେ ଦେଇକି ନେଇକି ଲୋକଙ୍କୁ ଯାଉଛି, ଗାଈ କାଟିକି ଚମଡ଼ା କାଟିକି ମୁଁ ଆଣୁଛି, ମୋ ପେଟ ପାଇଁ ବ୍ୟବସାୟ କରୁଛି। ଆମେ କହିବା କଥା ଯଦି ହିନ୍ଦୁ ହେଇକି ଯଦି ହିନ୍ଦୁ ତମେ ଗୋମାତାଙ୍କୁ କାଟିବ, ତାହେଲେ କିଛି ମାନେ ଓଡ଼ିଶା ବି ବାଂଲାଦେଶ ପାଲଟିଗଲା ନା, ଆଉ ସେଥିରେ କିଛି ଇଏ ନାହିଁ। ସେଇଟା ତ ହିନ୍ଦୁ ଲୋକ ବି ଖାଉଛନ୍ତି, ତାମାନେ ନୁହଁ କି ଆମେ ଯାହାକୁ ପୂଜା କରୁଛେ ତାଙ୍କୁ ବି ମାରିକି ଖାଇଦେବା।
ଆଚ୍ଛା, ଏଇ ଘଟଣା
ଆଗରୁ ବି ଗାଈ ଗାଡ଼ି ବହୁତ ଜବତ କରାହେଇଛି। ଏମିତି ଖୋଲମ ଖୋଲା କଟା ହେଇଛି ବୋଲି ଆମେ ଦେଖିନଥିଲୁ, ଆମ ନଜରରେ ଆସିନଥିଲା। ଯଦି ବି ନଜରରେ ଆସିଥାନ୍ତା, ଆମେ ବି ଚଢ଼ଉ କରିଥାନ୍ତୁ। ଆଜି ସକାଳ 7ଟା ବେଳକୁ ଆସିଲା ଖବର, ସେଥିଲାଗି ଆମେ ଆସିକି ବଜରଙ୍ଗୀ ପିଲା ସବୁ ଜାଗା ଚଢ଼ଉ କଲୁ। ଏଠି ତ କିଛି ସନ୍ଦେହ ନାହିଁ, କାହିଁକିନା ସେମାନେ ବ୍ୟବସାୟ କରୁଛନ୍ତି। ସେମାନେ ଏଠି ମୁସଲିମଙ୍କଠୁ କମ୍ ହିନ୍ଦୁମାନେ ଅଧିକ ମିଶିଛନ୍ତି ସେ ବେପାରରେ। ମୁସଲିମ କମ୍, ହିନ୍ଦୁ ଅଧିକ। ମୁସଲିମକୁ ଖାଲିରେ ବଦନାମ କରାଯାଉଛି, କିନ୍ତୁ ଲୋକାଲ ଲୋକ, ହିନ୍ଦୁ ଲୋକ ହିଁ ତାଙ୍କୁ କାଟିକି ବ୍ୟବସାୟରେ
ଆଚ୍ଛା, ଆପଣ ଜାଣିଛନ୍ତି କିଏ ହିନ୍ଦୁ?
ସେମିତି ତ ଆମେ ନାଁ ଜାଣିନୁ, ତାଙ୍କେ ବି କହୁଛନ୍ତି ଆମର ହିନ୍ଦୁ ଲୋକ ହିଁ ଆମେ ସହଯୋଗ କରୁଛନ୍ତି।
ତ ଆଜି ଯାହା ଶୁଣିବାକୁ ମିଳିଲା ଯେ କ'ଣ ଆମର ଏଠି ମୋଚି ସୋସାଇଟି, ଯେଉଁ ସୋସାଇଟି ଘର ଅଛି, ଏଠି କ'ଣ ଗୋରୁ ମାଂସ କଟା ହେଉଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ବର୍ତ୍ତମାନ ଗୋରୁ ମାଂସ କାଟିବା, ଦେଖନ୍ତୁ, ପ୍ରଥମେ ହେଉଛି ଭାରତ ଏକ ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱ ଉପରେ ଆମେ ଭରସା କରୁଛେ। ଏଇଟା ହେଉଛି ଆମର କ'ଣ ସ୍ୱାଭିମାନ, ପରିଚୟ, ସମ୍ମାନ। ତେଣୁ ଦଶପଲ୍ଲାରେ ବି ମଧ୍ୟ ଆମେ ଗୁଡ଼ାଏ ହିନ୍ଦୁମାନେ ବି ଅଛେ। କଥା ହେଉଛି କ'ଣ ନା ଗୋରୁ ମାଂସ କାଟିବା ଗୋଟିଏ ଅପରାଧ ବୋଲି ଚାରିଆଡ଼େ ଏଇଟା ଆମେ ଜାଣିଛେ ଏବଂ ତା'ର ନିୟମ ବି ଅଛି। କିନ୍ତୁ ଏଠି ଏ ଗୋରୁ ମାଂସ କାଟିବା ଦ୍ୱାରା ହିନ୍ଦୁତ୍ୱ ଉପରେ ପ୍ରଶ୍ନ ଉଠିଛି ଏବଂ ବର୍ତ୍ତମାନ ସମାଜ ଆ ଦ୍ୱାରା କ'ଣ ହେଉଛି ନା ଆସ୍ତେ ଆସ୍ତେ ହିନ୍ଦୁତ୍ୱର ଯେଉଁ ଆସ୍ଥା, ହିନ୍ଦୁତ୍ୱର ଯେଉଁ ଗୋଟିଏ ମାନେ ଆସ୍ଥା ଅଛି, ସେଇଟା ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବାକୁ ଲାଗିଛି। ଏଠି କୌଣସି ମୁସଲିମ କମ୍ୟୁନିଟିକୁ ମୁଁ ଡାଇରେକ୍ଟଲି କ୍ୱେଶ୍ଚିନ୍ କରୁନି, କିନ୍ତୁ ଯେତେ ସବୁ ମଟନ ଦୋକାନ ଅଛି, ଯାହା ବି ଅଛି, ତ ଦେଖିବାକୁ ଗଲେ ଯଦି କଟାଯାଉଛି ଗୋରୁ, ତାହେଲେ ନ କଟାଯାଉଥିବ ବୋଲେ ଆଉ କ'ଣ ମାନେ ସେଥିରେ ଇଏ ଅଛି?
ଏଇଟା ମହାବୀର କ୍ଷେତ୍ର।
ଇଏ ହେଉଛି ଦଶପଲ୍ଲା, ହେଉଛି ମହାବୀର କ୍ଷେତ୍ର। ସକାଳ ପାଇଲେ ଆମେ ନାନା ପ୍ରକାର ନାନା ଯାତ୍ରା, 12 ମାସରେ 13 ଯାତ୍ରା କରୁଛେ। ଦେଖନ୍ତୁ, ଏଠି ବି ବୁଢ଼ୀମା ଠାକୁରାଣୀ ପାଖରେ ବି ଅଛନ୍ତି। ସବୁ ପ୍ରକାର ମାନେ ଆମେ ଗୋଟେ ହିନ୍ଦୁତ୍ୱ ଉପରେ ବିଶ୍ୱାସ ରଖୁଛେ, ଭରସା ରଖୁଛେ। ଗୋରୁ ମାଂସ କାଟିବା ଦ୍ୱାରା କାରଣ ତା ମାନେ ଏଥିରୁ ଜଣାପଡ଼ୁଛି ତାହେଲେ ହିନ୍ଦୁତ୍ୱତାକୁ ବର୍ବାଦ କରିବା ପାଇଁ ଜାଣିଶୁଣି ତାହେଲେ ଗୋରୁ ମାଂସ କଟାଯାଉଛି ଦଶପଲ୍ଲାରେ। ତାକୁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ତାକୁ ବନ୍ଦ କରାଯାଉ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଧରି ତାର ପର୍ଦ୍ଦାଫାଶ କରିବା ଦ୍ୱାରା ଆମର ହିନ୍ଦୁତ୍ୱ ବଜାୟ ରହିବ।